Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ 2013ର ପେପର 2ର ଓଡ଼ିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଅଲରେଡ଼ି ଆଗରୁ ଯେତେ ସବୁ ତମର previous year question discussion complete ହେଇଯାଇଛି, ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି। ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ାକୁ କରିନ, ଏକ୍ଜାମ ଆଗରୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେବ। ତ ଚାଲ, ଡେରି ନ କରିକି ଆଜିର ଓଡ଼ିଆ କ୍ଲାସ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Question number 1। Question number 1 କ'ଣ ଦେଇଛି ଦେଖ। ସର୍ଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ତ କ୍ୱେଶ୍ଚିନ୍ ନମ୍ବର 41ର option number B is the correct answer. କ'ଣ? ଅନୁଚ୍ଛେଦଟି ପଢିବା, ପଢି ସଂକ୍ଷେପରେ ଗୋଟିଏ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଏଇଟା କ'ଣ ନା ତମର ସର୍ଜନାତ୍ମକ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ। ସୋ କ୍ୱେଶ୍ଚିନ୍ ନମ୍ବର 41ର option number B is the correct answer. Next question, question number 42 କ'ଣ ଅଛି ଦେଖ। ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ତମର ବର୍ଣ୍ଣ ଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ଅପସନ ନମ୍ବର ବି ରେ ତମର ଦେଇଛି ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ନା ଅପସନ ସି ରେ ଦେଇଛି ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ନା ଅପସନ ନମ୍ବର ଡି ରେ ଅଛି ତମର ଭାବ ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀ ମାନଙ୍କର ସାହାଯ୍ୟ କରିଥାଏ। ତ ତମର କ'ଣ ଅଛି ଦେଖ, ଲିଖିତ ଦକ୍ଷତାର କେଉଁଠି ପ୍ରାଥମିକ, ମାନେ ପ୍ରାଥମିକ କୋଉଟା ବେଶୀ, ମାନେ ପ୍ରାଇମେରୀ ଇମ୍ପୋର୍ଟାନ୍ସ ଦେବା କଥା? ସୋ କ୍ୱେଶ୍ଚନ ନମ୍ବର 42ର option number D is the correct answer. ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା ହେଉଛି, ମାନେ ସାହାଯ୍ୟ କରିବାଟା ହେଉଛି ଆମର କ'ଣ ନା ପ୍ରାଥମିକ ଯୋଉ ଇମ୍ପୋର୍ଟାନ୍ସ ଦେବା ଉଚିତ। ଠିକ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ question number 42? Next, moving to question number 43. Next କ'ଣ ଅଛି ଦେଖ। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏଇଟା ତମକୁ ଦେଇଛି କ୍ୱେଶ୍ଚନଟେ। ଏହା କେଉଁ ପ୍ରକାରର ପ୍ରଶ୍ନ ଅଟେ ସେ ପଚାରିଛି ତମମାନଙ୍କୁ। ଦେଖ ତ କଣ ନା ଏଇଟା ତମର ପୁନଃସଜ୍ଜୀକରଣ ପ୍ରଶ୍ନ, ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ନା ସତ୍ୟାସତ୍ୟଗତ ପ୍ରଶ୍ନ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ଦେଖ। ଏଥିରେ କଣ ତମର ପୁନଃସଜ୍ଜୀକରଣ ତ କିଛି ହଉନି, ପୁନଃସଜ୍ଜୀକରଣ ତ କିଛି ହଉନି ସେ ଏଥିରେ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବି ହଉନି, ସଂକ୍ଷିପ୍ତ, ଏଇଟା ହଉଛି ତମର କଣ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ସୋ କ୍ୱେଶ୍ଚନ ନମ୍ବର 43 ର option number C is the correct answer. Now moving to next question. Next question କଣ ଅଛି ଦେଖ। କ୍ୱେଶ୍ଚନ ନମ୍ବର 44। 44 କଣ ଅଛି ତମର? ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାର ମୂଲ୍ୟାୟନ ଡେସ୍ ପ୍ରକାରର ହୋଇଥାଏ। ତମର ଦୁଇ ପ୍ରକାର, ନା ଚାରି ପ୍ରକାର, ନା ତିନି ପ୍ରକାର, ନା ପାଞ୍ଚ ପ୍ରକାର? ତ କଣ ନା ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ ଦୁଇ ପ୍ରକାରର ହୋଇଥାଏ। ସୋ କ୍ୱେଶ୍ଚନ ନମ୍ବର 44 ର option number A is the correct answer. Now moving to next question. Question number 45 କଣ ଅଛି ଦେଖ। ବିଦ୍ୟାଳୟରେ ପ୍ରାଚୀର ପତ୍ର, ପ୍ରାଚୀର ପତ୍ର କହିଲେ କଣ ତମର ୱାଲ ମେଗାଜିନ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀଙ୍କର କଣ ହେଇଥାଏ? ତମର ଲିଖନ ଦକ୍ଷତାର ବୃଦ୍ଧି ପାଇବା, ନା ତମର ବର୍ଣ୍ଣା ଶୁଦ୍ଧି ଦୂରୀଭୂତ ହେବା, ନା ତମର ସର୍ଜନାତ୍ମକ ଦିଗରେ ବିକଶିତ ହେବା, ନା ଅପସନ ନମ୍ବର ଡି ରେ ଯୋଉଟା ଦେଇଛି ତମର ବିଦ୍ୟାର୍ଥୀ ମାନେ ବିଦ୍ୟାନୁରାଗୀ ହେବେ। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 45 ର option number C is the correct answer. ସର୍ଜନାତ୍ମକ ଦିଗଟି ବିକଶିତ ହବ। ଠିକ ଅଛି, ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ନମ୍ବର 46 କଣ ଅଛି ଦେଖ। ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାର ଅନ୍ତର୍ଗତ ଅଟେ? ତ ତମର ଯୋଉ ପର୍ଯ୍ୟବେକ୍ଷଣଟା ଏଟା କୋଉଥିରେ ତମର ଯାଉଛି ନା କ୍ୱେଶ୍ଚନ ନମ୍ବର 46 ର option number C is the correct answer. କଣ ନା ତମର ମୌଖିକ ଧାରାରେ ଅନ୍ତର୍ଗତ। Now moving to next question. Next question କଣ ଅଛି ଦେଖ। କେଉଁଟି ସାମଗ୍ରିକ ମୂଲ୍ୟାୟନ? ସାମଗ୍ରିକ ମୂଲ୍ୟାୟନ କହିଲେ କଣ ତମର ସମେଟିଭ ଆସେସମେଣ୍ଟ। କୋଉଟି ସାମଗ୍ରିକ ମୂଲ୍ୟାୟନ ନୁହେଁ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା option number D, proficiency test ବା ପ୍ରବଣତା ପରୀକ୍ଷା ତମର କଣ ନା ସମେଟିଭ ଇଭାଲୁଏସନ ଅଣ୍ଡରରେ ଯାଉନି। Now moving to next question. Question number 48 କଣ ଅଛି ଦେଖ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ। ଉପରୋକ୍ତ କବିତାର ପଙ୍କ୍ତିଟି ରଚୟିତା କିଏ ବୋଲି ସେ ପଚାରିଛି। ତମର ରାଧାନାଥ ରାୟ ନା ଭକ୍ତ କବି ତମର ମଧୁସୂଦନ ରାଓ ନା ମଧୁସୂଦନ ଦାସ ନା ସ୍ୱଭାବ କବି ଗଙ୍ଗାଧର ମେହେର? ତ ତାର କରେକ୍ଟ ଆନ୍ସର କଣ ହେଇଯିବ? ଏଇଟା ସହଜିଆରେ ସମସ୍ତେ ଜାଣିଥିବ, option number D is the correct answer. ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଏଇ କବିତାର ଯୋଉ ପଙ୍କ୍ତିଟିର ରଚୟିତା। ଠିକ ଅଛି। Now moving to next question, question number 49 କଣ ଅଛି ଦେଖ। ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ଦ୍ୱାରା, କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତିଙ୍କୁ କେଉଁ ବୁକଟା ପାଇଁ ତାଙ୍କୁ ଜ୍ଞାନପୀଠ ପ୍ରାଇଜ ଦିଆଯାଇଥିଲା? ସୋ କ୍ୱେଶ୍ଚନ ନମ୍ବର 49 ର option number C is the correct answer. ମାଟି ମଟାଳ ପାଇଁ ତମର ଯୋଉ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା। ଠିକ ଅଛି। Now moving to next question, question number 50 କଣ ଅଛି ଦେଖ। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର କବିତାଂଶଟିରେ ମଞ୍ଚପୁର ଶବ୍ଦଟିର ଅର୍ଥ କଣ ବୋଲି ପଚାରିଛି। ତ କବିତାଂଶରେ ମଞ୍ଚପୁର ଶବ୍ଦର ଅର୍ଥ କଣ ନା ମର୍ତ୍ତ୍ୟପୁର। ସୋ କ୍ୱେଶ୍ଚନ ନମ୍ବର 50 ର option number B is the correct answer. Now moving to next question. Next question କଣ ଅଛି ଦେଖ। କେଉଁଟି ଉତ୍ତମ ପାଠ୍ୟ ପୁସ୍ତକର ଲକ୍ଷଣ ନୁହେଁ ବୋଲି ସେ କଣ ନା ତମର ଧରାଯାଉ ଗୋଟେ କୋଉଟା ତମର ଗୋଟେ ଉତ୍ତମ ପାଠ୍ୟ ପୁସ୍ତକର ଲକ୍ଷଣ ନୁହେଁ? ଦେଖ, ଯୋଉ ବି ପାଠ୍ୟ ପୁସ୍ତକଟା ଥାଏ ଶିଶୁ କେନ୍ଦ୍ରିକ ମାନେ ଚାଇଲ୍ଡ ସେଣ୍ଟର ଥିଲେ ସେଟା ଗୋଟେ ମାନେ ଭଲ ପାଠ୍ୟ ପୁସ୍ତକ। ନେକ୍ସଟ କଣ ଦେଖ, ଅପସନ ନମ୍ବର ବି ରେ ଅଛି ତମର କଣ ନା ମୂଲ୍ୟବୋଧର ପ୍ରତିଫଳନ, ଏଟା ବି ଠିକ ଅଛି। ନେକ୍ସଟ କଣ ଅଛି? ଜାତୀୟ ଲକ୍ଷ୍ୟ ପ୍ରତିଫଳନ, ତମର ଜାତୀୟ ଲକ୍ଷ୍ୟକୁ ମାନେ ନ୍ୟାସନାଲ ଏମକୁ ବି ଇମ୍ପୋର୍ଟାନ୍ସ ଦଉଥିବ। ବଟ୍ କି ତମର ଏଇଟା ଯୋଉଟା ଦେଇଛି ଅପସନ ନମ୍ବର ଡି ରେ ବ୍ୟବସାୟୀ ମୁଖୀନତା, ମାନେ ଅଧିକ ତମର ବିଜନେସଟାକୁ ଇମ୍ପୋର୍ଟାନ୍ସ ଦେବା। ଛୁଆମାନେ କଣ ପଢୁଛନ୍ତି ଡଜଣ୍ଟ କେୟାର, ବାକି ବିଜନେସରେ ପ୍ରଫିଟ ହବାର ଅଛି। ଏଇଟା କଣ ଗୋଟେ ଉତ୍ତମ ପାଠ୍ୟ ପୁସ୍ତକର ଲକ୍ଷଣ ନୁହେଁ। ସୋ କ୍ୱେଶ୍ଚନ ନମ୍ବର 51 ର option number D is the correct answer. ଠିକ ଅଛି। Now moving to next question. Next question କଣ ଅଛି ଦେଖ। ରାମ ପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ତମର ରାମପ୍ରସାଦ ମହାନ୍ତି କୋଉଥିରେ ଥିଲେ ନା କ୍ୱେଶ୍ଚନ ନମ୍ବର 52 ର ହେଇଗଲା option number C is the correct answer, ଶିଶୁ ଲେଖା। ଠିକ ଅଛି। Now moving to next question. Next question କଣ ଅଛି ତମର? ମୁକ୍ତିଯୋଦ୍ଧା ଜୟରାଜ ଗୁରୁ ପ୍ରସଙ୍ଗ ପଢାଇବାର ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ ଉଦ୍ଦେଶ୍ୟ ସାଧିତ ହବ? ତମର ଜୟରାଜ ଗୁରୁ ବିଷୟରେ ପଢିଲେ କଣ ପିଲାମାନେ ତାଙ୍କର ସାହସିକତା ବିଷୟରେ ଜାଣିପାରିବେ, ସେମାନେ ଦେଶ ମାନେ ଜୟରାଜ ଗୁରୁ ଦେଶ ପାଇଁ କେତେ ତ୍ୟାଗ କରିଥିଲେ ସେ ସମ୍ପର୍କରେ ଜାଣିପାରିବେ। ତ କୋଉଠି ଅଛି ଦେଖ, option number B is the correct answer. କଣ ନା ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କର ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ପିଲାମାନେ ଜାଣିପାରିବେ। ଠିକ ଅଛି। Now moving to next question, question number 54 କଣ ଅଛି? ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ ବାକ୍ୟରେ ଅପେକ୍ଷା ଶବ୍ଦଟି ଡେସ୍ ସୂଚକ ଅବ୍ୟୟ ଅଟେ। ତ କଣ ହେଇଗଲା ନା କ୍ୱେଶ୍ଚନ ନମ୍ବର 54 ର option number A is the correct answer. ଏଇଟା କଣ ନା ତମର ବିଭକ୍ତି ସୂଚକ ଅବ୍ୟୟ। ଠିକ ଅଛି। Now moving to next question. Next question କଣ ଅଛି ତମର? ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ ଡେସ୍ ପ୍ରକାରର ପ୍ରାଥମିକ ଧାତୁ ବ୍ୟବହାର ହୋଇଥାଏ। ତ ତାର କରେକ୍ଟ ଆନ୍ସର କଣ ହେଇଯିବ? କ୍ୱେଶ୍ଚନ ନମ୍ବର 55 ର option number C is the correct answer. 6 ପ୍ରକାରର ପ୍ରାଥମିକ ଧାତୁ ବ୍ୟବହୃତ ହେଇଥାଏ। ଠିକ ଅଛି। Now moving to next question, question number 56 କଣ ଅଛି ଦେଖ। ଛୋଟ ମୋର ଗାଁଟି କବିତାଟି ପଢାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? ତ ତମର ଚାରିଟା ଅପସନ ଦେଇଛି, ସେଗୁଡା ଭିତରୁ ତମର ଯୋଉ ଛୋଟ ମୋର ଗାଁଟି କବିତାର ପଢିବାର ସାମାନ୍ୟ ଉଦ୍ଦେଶ୍ୟ ପଚାରିଛି। ସାମାନ୍ୟ ଉଦ୍ଦେଶ୍ୟ କଣ ହବ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା option number A is the correct answer. କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି ହେଇଗଲା ତମର କଣ ନା ସାମାନ୍ୟ ଉଦ୍ଦେଶ୍ୟ। ଠିକ ଅଛି। Now moving to next question. Next question କଣ ଅଛି ତମର? ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏହି ବାକ୍ୟରେ ଚତୁର୍ଥ ଶବ୍ଦଟି ଡେସ୍ ବାଚକ ବିଶେଷଣ। ତ ତମର ସଂଖ୍ୟାବାଚକ ନା ପୂରଣ ବାଚକ ନା ପରିମାଣ ନା ତୁଳନାତ୍ମକ ବିଶେଷଣ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଚତୁର୍ଥ ଅଛି, ତ ଏଇଟା ହେଇଗଲା ତମର ପୂରଣ ବାଚକ ବିଶେଷଣ। ସୋ କ୍ୱେଶ୍ଚନ ନମ୍ବର 57 ର option number C is the correct answer. Now moving to next question. Next question କଣ ଅଛି ତମର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? କୋଉଟା ତମର ଗୋଟେ ସମୂହ ମାନେ ଏକା ସହିତ ଥିବା ଜାଗାକୁ ଅର୍ଥକୁ ପ୍ରକାଶ କରୁନାହିଁ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 58 ର option number D is the correct answer. ଠିକ ଅଛି। Now moving to next question. Next question କଣ ଅଛି ତମର? ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କଣ? ଆମେ ଯୋଉ ହ୍ୟାଣ୍ଡ ରାଇଟିଂ ଲେଖୁଛୁ, ଛୋଟବେଳେ ହ୍ୟାଣ୍ଡ ରାଇଟିଂ ଲେଖୁଥିଲୁ, ତାର ଉଦ୍ଦେଶ୍ୟ କ'ଣ ଥିଲା? ଗୋଟେ ଜିନିଷଟାକୁ ଆମେ ହ୍ୟାଣ୍ଡ ରାଇଟିଂ ମାନେ ଯୋଉଟା ଅକ୍ଷର ଗୁଡାକୁ ଗୋଲ ଗୋଲ ଲେଖିବା, ସୁନ୍ଦର ଲେଖିବା, ନିର୍ଭୁଲ ମାନେ କିଛି ଏରର ନ କରିକି ଲେଖିବା। ତ କୋଉଠି ଅଛି ତମର? ଅପସନ ନମ୍ବର ବି, ନିର୍ଭୁଲ, ଯଥାସମ୍ଭବ ଗୋଲ ଓ ସୁନ୍ଦର ଲେଖିବା ହଉଛି ତମର ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ। ଠିକ ଅଛି ନା? Moving to next question. Next question କ'ଣ ଅଛି ତମର? ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରୁ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗରେ ଅନ୍ତର୍ଭୁକ୍ତ? ସେ କ'ଣ କହିଛି? ତମକୁ ଦୁଇଟି ସ୍ତମ୍ଭ ଦେଇଥିବ, ଗୋଟେ ଦେଇଥିବ ତମର କ ସ୍ତମ୍ଭ, ଆଉ ଗୋଟେ ତମର ଦେଇଥିବ କ'ଣ ନା ଖ ସ୍ତମ୍ଭ। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଥିବ। ଆଉ କ'ଣ ଦେଇଛି ତମର? ଦିଆଯାଇଥିବା ଶବ୍ଦପୁଞ୍ଜି, ଏଥିରେ ତମକୁ କିଛି ୱାର୍ଡସ ଦିଆଯାଇଥିବ, ଏଥିରେ କିଛି ୱାର୍ଡସ ଦିଆଯାଇଥିବ, ସେଗୁଡା ମଧ୍ୟରେ ସମ୍ପର୍କ ମାନେ ଏ ର ସ୍ତମ୍ଭ ସହିତ ବି ର କିଛି ୱାର୍ଡ ସହିତ ରିଲେଟେଡ, ସେଇଭଳିଆ କରିବାକୁ ଏଇ ପ୍ରକାର କ୍ୱେଶ୍ଚିନ୍ କୁ କଣ କୁହାଯାଇଥାଏ ତମର? ମେଳକ। ସୋ କ୍ୱେଶ୍ଚିନ୍ ନମ୍ବର 60 ର option number B is the correct answer. ବୁଝା ପଡିଲା? ସହଜିଆ କ୍ୱେଶ୍ଚିନ୍ ଥିଲା, ବାସ୍ ୟାକୁ ପଢିକି ଭଲସେ ବୁଝିବାର ଅଛି। ଏଇଠି ତମର ଯୋଉ 20ଟି ଓଡ଼ିଆର କ୍ୱେଶ୍ଚିନ୍ ଥିଲା, ତାର ଡିସ୍କସନ କମ୍ପ୍ଲିଟ ହେଲା। ୟାର ଡିଟେଲ୍ସ ରିଟେନ୍ ଆନ୍ସର PDF ତମେମାନେ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମେମାନେ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକ୍ ମଧ୍ୟ କରିବ। Thanks for watching the video.